Hello friends, welcome to All Odisha Job YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଅନୁଗୁଳ ତରଫରୁ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି। ଏଥିପାଇଁ ଆପଣଙ୍କର କୌଣସି ଏକ୍ଜାମିନେସନ୍ ଫି ନାହିଁ, ସମ୍ପୂର୍ଣ୍ଣ ଆବେଦନ କରିବା ମାଗଣା ଏବଂ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଅନେକ ଗୁଡ଼ିଏ ପଦବୀ ଖାଲି ରହିଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଅନୁଗୁଳ ତରଫରୁ। ପ୍ରଥମ ପଦବୀ ରହିଛି ବ୍ଲକ ଡାଟା ମ୍ୟାନେଜର। ଏଥିରେ ଦରମା ରହିଛି 13,892 ଟଙ୍କା। ସାଇକେଟ୍ରିକ୍ ସୋଶାଲ ୱାର୍କରରେ ଦରମା ରହିଛି 25,931। ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡିନେଟରରେ ଦରମା ରହିଛି 25,931। ନେକ୍ସଟ ରହିଛି ଏମ୍ଓ MBBS ଏବଂ ପେଡିଆଟ୍ରିସିଆନ୍ ପଦବୀ। ଏଥିରେ ମଧ୍ୟ ଦରମା କେତେ ରହିଛି, ତା ଏଠି ମେନସନ୍ ରହିଛି। ସମସ୍ତ ପଦବୀରେ ଭ୍ୟାକେନ୍ସି ରହିଛି, ଗୋଟେ ଗୋଟେ ପଦବୀ ହିଁ ଖାଲି ରହିଛି। ପ୍ରଥମ ଦୁଇଟି ପଦବୀ ପାଇଁ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି 3 ଅଗଷ୍ଟ 2021ରେ ଏବଂ ଯେଉଁ 3 ନମ୍ବର, 4 ନମ୍ବର ଏବଂ 5 ନମ୍ବର ପଦବୀ ରହିଛି ତିନୋଟି, ଏଥିପାଇଁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟି ପଠାଇବାକୁ ପଡ଼ିବ 5 ଅଗଷ୍ଟ 2021 ସୁଦ୍ଧା। କ'ଣ କ'ଣ ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି, ତା ମୁଁ ଆପଣଙ୍କୁ ଜଣାଇବି, ନିହାତି ଦେଖିନେବେ। ନେକ୍ସଟ ଆପଣଙ୍କ ଯେଉଁ ପେଡିଆଟ୍ରିସିଆନ୍ ପଦବୀ ରହିଛି, ଏଥିପାଇଁ ଆପଣଙ୍କ 70 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। MBBS ସହିତ MD ଆପଣ ପେଡିଆଟ୍ରିକ୍ସରେ କରିଥିବା ଦରକାର। ଠିକ୍ ସେଇଭଳି ଏମ୍ଓ MBBSରେ ମଧ୍ୟ ବୟସ 70 ବର୍ଷ ମଧ୍ୟରେ ହେଇଥିବା ଦରକାର। MBBS ଆପଣ କରିଥିବା ଦରକାର, ତା ସହିତ ଇଣ୍ଟର୍ନସିପ୍ ମଧ୍ୟ ଆପଣ କରିଥିବା ନିହାତି ଦରକାର। ଠିକ୍ ସେଭଳି ଆପଣଙ୍କ ବ୍ଲକ ଡାଟା ମ୍ୟାନେଜର ଯେଉଁ ପଦବୀ ରହିଛି, ଏଥିପାଇଁ ବୟସ ଆପଣଙ୍କର 21ରୁ 35 ବର୍ଷ ମଧ୍ୟରେ ହେଇଥିବା ଦରକାର। ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ ଆପଣ 50% ମାର୍କରେ ପାସ୍ କରିଥିବା ନିହାତି ଦରକାର। ତା ସହିତ PGDCA କିମ୍ବା DCA ଅଥବା OSCIT course ଆପଣ କରିଥିବା ନିହାତି ଦରକାର ଏବଂ ଏଇ ଯେଉଁ କୋର୍ସ ଡ୍ୟୁରେସନ୍ ଗୋଟେ ବର୍ଷର ହେଇଥିବା ଦରକାର। ସାଇକେଟ୍ରିକ୍ ସୋଶାଲ ୱାର୍କରରେ ଆପଣଙ୍କ ବୟସ 45 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। ଶିକ୍ଷାଗତ ଯୋଗ୍ୟତା ରହିଛି ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ଆପଣ ସୋଶାଲ ୱାର୍କରେ କରିଥିବା ଦରକାର। ତା ସହିତ ମାଷ୍ଟର ଡିଗ୍ରୀ ଆପଣ ଫିଲୋସଫି ସାଇକେଟ୍ରିକ୍ ସୋଶାଲ ୱାର୍କ ରହିଛି, ସେଥିରେ ଆପଣ କରିଥିବା ନିହାତି ଦରକାର ଏବଂ MA ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଆପଣ ସବଜେକ୍ଟ ରୂପେ ପଢ଼ିଥିବା ଆବଶ୍ୟକ। ନେକ୍ସଟ ରହିଛି ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡିନେଟର। ଏଥିରେ ବୟସ ରହିଛି 21ରୁ 32 ବର୍ଷ। ଶିକ୍ଷାଗତ ଯୋଗ୍ୟତା ରହିଛି MBA ଅଥବା PG ଆପଣ ଯେଉଁ ମ୍ୟାନେଜମେଣ୍ଟ କୋର୍ସ ରହିଛି, ଡିପ୍ଲୋମା ଇନ୍ ମ୍ୟାନେଜମେଣ୍ଟ, ସେଥିରେ କରିଥିବା ଦରକାର ଅଥବା ହେଲ୍ଥ ଆଡମିନିଷ୍ଟ୍ରେସନରେ କରିଥିବା ନିହାତି ଦରକାର। ଗୋଟେ ବର୍ଷର ୱାର୍କ ଏକ୍ସପିରିଏନ୍ସ ଆପଣଙ୍କ ହେଲ୍ଥ ସେକ୍ଟରରେ ରହିଥିବା ଦରକାର। ଏଇ ଯେଉଁ ବୟସ ସବୁ କହିଲି ଆପଣଙ୍କୁ, 1 ଜୁଲାଇ 2021 ସୁଦ୍ଧା ଆପଣଙ୍କୁ ଏ ବୟସ ହେଇଥିବା ନିହାତି ଦରକାର। ଯେଉଁ ଆପଣଙ୍କର ରହିଛି DIC, MO MBBS DIC, ଏଇ ଦୁଇଟି ପଦ ପାଇଁ ଯେଉଁ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ରହିଛି, ତା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର କ୍ୟାରିୟର ମାର୍କ ଏବଂ ଇଣ୍ଟରଭ୍ୟୁ ବେସିସ୍ରେ ହେବ। ନେକ୍ସଟ ଯେଉଁ ପଦ ଗୁଡ଼ିକ ରହିଛି, ତାର ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି, ମୁଁ ଆପଣଙ୍କୁ ଜଣେଇବି। ନେକ୍ସଟ ରହିଛି ଆପଣଙ୍କର, ଯାହାକି ଏଠି ମେନସନ୍ ରହିଛି ଆପଣଙ୍କର ସାଇକେଟ୍ରିକ୍ ସୋଶାଲ ୱାର୍କର। ଏଥିରେ ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ ରହିଛି 50 ମାର୍କ। ତା ସହିତ ଆପଣଙ୍କର ଯେଉଁ କ୍ୟାରିୟର ମାର୍କ ରହିଛି, ସେଥିପାଇଁ ରହିଛି 50 ମାର୍କ। ଏଇଭଳିଆ 100 ମାର୍କ ରହିଛି। ଏଇ ଦୁଇଟିର ମାର୍କ ବେସିସ୍ରେ ହିଁ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟଟି ତିଆରି କରାଯିବ। ନେକ୍ସଟ ରହିଛି ଆପଣଙ୍କର ବ୍ଲକ ଡାଟା ମ୍ୟାନେଜର। ଏଥିରେ ମଧ୍ୟ ଆପଣଙ୍କର ଗ୍ରାଜୁଏସନ୍ ମାର୍କ ରହିଛି 40 mark. Computer science practical test ଆପଣଙ୍କର ରହିବ, ସେଥିପାଇଁ ରହିବ 40 ମାର୍କ ଏବଂ ଇଣ୍ଟରଭ୍ୟୁ ପାଇଁ ରହିବ 20 ମାର୍କ। ଏଇଭଳି ଭାବେ 100 ମାର୍କ ଡିଭାଇଡ଼ କରାଯାଇଛି। ଏଇ ମାର୍କ ବେସିସ୍ରେ ହିଁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି। ଆପଣ ଆବେଦନ କିପରି କରିବେ, କ'ଣ ଜିନିଷ ତା ଏଠି ମେନସନ୍ ରହିଛି। ଆପ୍ଲିକେସନ୍ ଫର୍ମଟି ଆପଣ PDFର 2 ନମ୍ବର ପେଜ୍ରୁ ହିଁ ପାଇଯିବେ। ଆପ୍ଲିକେସନ୍ ଫର୍ମଟିକୁ ଦେଖିବେ। ଏଥିରେ ଯେଉଁ ଆପଣଙ୍କ ଯେଉଁ ରହିଛି ଫିଲ୍ଅପ୍ କରିବା ପାଇଁ, ସବୁ ଜିନିଷ ଦେଖିକି ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କର କେଉଁ କେଉଁ ଡକୁମେଣ୍ଟ ଦରକାର, ତାହା ମଧ୍ୟ ମେନସନ୍ ରହିଛି, ଯାହାକି ଆପଣଙ୍କର କ୍ୟାରିୟରର ଯାହା ସବୁ ମାର୍କସିଟ୍ ରହିଛି ଏବଂ ଆପଣଙ୍କର ଯେଉଁ ରହିଛି ସାର୍ଟିଫିକେଟ୍, ସେସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ତା ସହିତ ଆପଣଙ୍କର ଯେଉଁ ରହିଛି ଏକ୍ସପିରିଏନ୍ସ ଯଦି ରହିଛି, ତାର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ନେବେ। ଫଟୋ ଆପଣଙ୍କ ଦରକାର। ନେକ୍ସଟ ରହିଛି ଆପଣଙ୍କର ଯେକୌଣସି ଯେଉଁ identification proof, voter I card, Aadhaar card, PAN card, DL, ଏଥିମଧ୍ୟ ଯେକୌଣସି ଗୋଟିଏ। ରେସିଡେନ୍ସ ସାର୍ଟିଫିକେଟ୍ ଯଦି ରହିଛି, ତାହେଲେ ରେସିଡେନ୍ସ ସାର୍ଟିଫିକେଟ୍ ଆପଣଙ୍କୁ ପଠାଇବାକୁ ପଡ଼ିବ ଜେରକ୍ସ କପି। ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ସେଥିମଧ୍ୟରୁ ଗୋଟିଏ ଫଟୋଗ୍ରାଫ ଆପଣ ଆପ୍ଲିକେସନ୍ ଫର୍ମରେ ଲଗାଇବେ। ସବୁ ଡକୁମେଣ୍ଟରେ ଜେରକ୍ସ କପିରେ ନିହାତି ସିଗ୍ନେଚର କରିବେ। ତା ସହିତ ଆପଣଙ୍କର ଯେଉଁ ରହିଛି ଯେଉଁ ଦୁଇଟି ଆପଣଙ୍କୁ ପୋଷ୍ଟାଲ ଏନଭଲପ୍ ପଠାଇବାକୁ ପଡ଼ିବ। ଏନଭଲପ୍ର ସାଇଜ୍ ରହିଛି 24 x 10 ଏବଂ ସେଥିରେ 25 ଟଙ୍କାର ଷ୍ଟାମ୍ପ ଲଗାଇବେ ଏବଂ ନିଜ ଆଡ୍ରେସଟି ସେଥିରେ ଲେଖିବେ, କାରଣ ପରବର୍ତ୍ତୀ ସମୟରେ ଯାହା ବି ଆପଣଙ୍କ ପାଖକୁ ପଠାଯିବ, ସେଇ ପୋଷ୍ଟ ଯେଉଁ ରହିଛି ଏନଭଲପ୍, ସେଥିରେ ହିଁ ପଠାଯିବ। କାଷ୍ଟ ସାର୍ଟିଫିକେଟ୍ ଯଦି ରହିଛି, କାଷ୍ଟ ସାର୍ଟିଫିକେଟ୍ ପଠାଇବେ। ସବୁ ଡକୁମେଣ୍ଟର ଜେରକ୍ସ କପିରେ ମନ କରି ସିଗ୍ନେଚର କରିବେ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ପଠାଇବାକୁ ପଡ଼ିବ ରେଜିଷ୍ଟ୍ରି ପୋଷ୍ଟ ବା ସ୍ପିଡ୍ ପୋଷ୍ଟ ଆକାରରେ। ଏଠି ଆପଣଙ୍କ ଆଡ୍ରେସ୍ ମେନସନ୍ ରହିଛି। କେବଳ ଆପଣଙ୍କର ଯେଉଁ ପ୍ରଥମ ଦୁଇଟି ପଦବୀ ରହିଛି, ସେଥିରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। 3 ନମ୍ବର, 4 ନମ୍ବର, 5 ନମ୍ବର ପଦବୀ ପାଇଁ ଆପଣଙ୍କର ରହିଛି ଆପ୍ଲିକେସନ୍ ଫର୍ମ ପଠାଇବାକୁ ପଡ଼ିବ। ଆଡ୍ରେସଟି ଆପଣଙ୍କ ମେନସନ୍ ରହିଛି, to the office of office cum District Mission Director, DHS Angul, pincode ରହିଛି 759122। ଏହି ଆଡ୍ରେସରେ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି 5 ଅଗଷ୍ଟ 2021 ସୁଦ୍ଧା ପହଞ୍ଚିଯିବା ନିହାତି ଦରକାର। ଏବଂ ଯେଉଁ ପଦବୀରେ ଆପଣଙ୍କ ୱାକିଂ ଇଣ୍ଟରଭ୍ୟୁ ରହିଛି, ପ୍ରଥମ ଦୁଇଟି ପଦବୀ ପାଇଁ ପେଡିଆଟ୍ରିସିଆନ୍ ଏମ୍ଓ ଏବଂ ଏମ୍ଓ MBBS ଯେଉଁ ପଦବୀ ରହିଛି, ସେଥିପାଇଁ ଆପଣଙ୍କର Chief District Medical and Public Health Officer cum District Mission Director ଯେଉଁ କହିଲି ଆପଣଙ୍କୁ ବା DHS Angul, District Training Unit, ଏଠି ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ଦିନ 9:30ରୁ 10:30 ମଧ୍ୟରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ଭିଡ଼ିଓ ଡିସ୍କ୍ରିପ୍ସନ୍ ଆପଣ PDFର ଲିଙ୍କଟି ପାଇବେ ଏବଂ PDFର ଆପଣ ଆପ୍ଲିକେସନ୍ ଫର୍ମଟି ମଧ୍ୟ ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଅନେକ ଗୁଡ଼ିଏ ରହିଛନ୍ତି ସାଙ୍ଗମାନେ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରିଦିଅନ୍ତୁ, ସମ୍ପୂର୍ଣ୍ଣ ମାଗଣା ସବସ୍କ୍ରାଇବ୍ କରିବା। ତା ସହିତ ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଫଳରେ କି ଆପଣ ଯାହା ବି ଭିଡ଼ିଓ ଆମ ଚ୍ୟାନେଲ୍ ଅପଲୋଡ଼ ହେବ, ଭ୍ୟାକେନ୍ସି ରିଲେଟେଡ୍ କିମ୍ବା ରେଜଲ୍ଟ ଏବଂ ଆଡମିଟ୍ କାର୍ଡ଼ ରିଲେଟେଡ୍, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚିଯିବ। ଆଜି ପାଇଁ ଏତିକି, ଧନ୍ୟବାଦ।